ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାଧୀନ ଆରୁହା ଭାଗପୁର ଗ୍ରାମରେ ବେଆଇନ ମଦ କାରବାର ଚାଲୁଥିବା ନେଇ ପ୍ରଶାସନ ବିରୋଧରେ ବେତଡ଼ା ବ୍ରାହ୍ମଣଗାଁ ରାସ୍ତା ଭାଗପୁରରେ ରାସ୍ତାରୋକ କରାଯାଇଥିବା ସୂଚନା ମିଳିଛି। ଗ୍ରାମରେ କିଛିଦିନ ଧରି ବେଆଇନ ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମବାସୀ ମଦ କାରବାରକୁ ବନ୍ଦ କରିବା ପାଇଁ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଶେଷରେ ପ୍ରଶାସନ ବିରୋଧରେ ଏପରି ନାରାବାଜି ଦେବା ସହିତ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଭାଗପୁର ପ୍ରାଥମିକ ବିଦ୍ୟାଳୟ ସହିତ ଅବସ୍ଥିତ ଏକ ପଛୁଆ ବର୍ଗଙ୍କ ବସ୍ତି ରହିଥିବା ସ୍ଥଳେ ଜଣେ ବ୍ୟକ୍ତି ସରକାରୀ ନୀତି ନିୟମକୁ ବେଖାତିର କରି ଦୀର୍ଘଦିନ ଧରି ମଦ କାରବାର ଚଳାଇ ଆସୁଛି, ଯାହାଫଳରେ ଗାଁର ଯୁବପିଢ଼ି ସହଜରେ ଆକୃଷ୍ଟ ହେଉଛନ୍ତି। କାମଧନ୍ଦା ଅଭାବରୁ ବେକାର ହୋଇ ଗାଁ ଲୋକମାନେ ମଦ ପିଇବାକୁ ପଛାଉନାହାନ୍ତି। ଫଳରେ ଆର୍ଥିକ ପରିସ୍ଥିତି ଦୋହଲିବା ସହିତ ବିଭିନ୍ନ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ବିଦ୍ୟାଳୟ ନିକଟରେ ଏହି କାରବାର ଚାଲୁଥିବାରୁ ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ମଧ୍ୟ ପଡୁଛି। ବାରମ୍ବାର ବିଭିନ୍ନ ସରକାରୀ ଦସ୍ତରରେ ଗ୍ରାମବାସୀ ଅଭିଯୋଗ କରି ବିଫଳ ହେବା ପରେ ମଦ ଦୋକାନୀ ବିରୋଧରେ ସ୍ୱର ଏପରି ଉଠାଇଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ବିକ୍ରି ହେଉଥିବା ବେଆଇନ ମଦ ବେପାରୀ ଘରକୁ ସିଲ୍ କରିଛି, ମଦ ଜବତ କରିଥିବା ଜଣାପଡ଼ିଛି।
ଏଠି ଚୁରା ମଦ ବେପାର ହଉଛି ଆଉ ହଉଛି ଲୋକ ଯିବା ବେଳକୁ ମାରଧର କରୁଛି, ବାକି ମଦ ଦଉଛି ଆଉ ଲୋକଙ୍କୁ ଲୋକ ନଗେଇକି ମାରୁଛି। ଆଉ ଗୋଟେ ଛୁଆ ଆମର କହିଥିଲା ବୋଲି ଥାନା ବାଲା ଆସିଥିଲେ। ଗୋଟେ ଛୁଆ ହଉଛି କହିଦେଇଥିଲା ବୋଲି ଏଠି ମଦ ଦୋକାନ ହଉଛି ବୋଲି ତାକୁ ମାଡ଼ ମାରିଲେ ଆଉ ଲୋକ ନଗେଇକି ମାରିକି ସିଏ ହଉଛି ଥାନାକୁ ଗଲା। ତାପରେ ଯାଇକି ଥାନାରେ କମ୍ପ୍ଲେନ କଲା, ଥାନା ବାଲା କିଛି ବୁଝିଲେନି। ଆମେ ବି ସ୍ତ୍ରୀ ଲୋକ ଯାଇଥିଲୁ, ଆମ କଥା ବି ଥାନା ବାଲା ବୁଝିଲେନି। ଆଉ ଅବକାରୀ ଅଫିସକି ଯାଇଥିଲୁ, ସେଠି ହଉଛି ତାଲା ପଡ଼ିଛି। ଆଉ ସେମାନେ କହିଲେ ଯେ ତମେ ଯୁଅ, ସ୍ତ୍ରୀ ଲୋକ କିଛି ଷ୍ଟେପ୍ ନବ। ଏଇ କଥା ଆମର ଏଠି ଦାବି ଯେ ମଦ ଦୋକାନ ବନ୍ଦ ହଉ। ହଉଛି ମଦ ଖାଇକିରି ଗାଁରେ ଯାଇ ଗଣ୍ଡଗୋଳ କରୁଛନ୍ତି। ଆମେ ଶାନ୍ତିରେ ଶୋଇ ପାରୁନୁ, ବସି ପାରୁନୁ, ଖାଇ ପାରୁନୁ। ବିଶୃଙ୍ଖଳା ହେଲା ମାନେ ଗାଁରେ ଆମେ ରହିପାରିମୁ କି ଶାନ୍ତିରେ? ଆଉ ସ୍କୁଲ ଅଛି ଏଠି, ହଉଛି ପାଠ ପଢିବା ପାଇଁ ଛୁଆଙ୍କର ଅସୁବିଧା ହଉଛି। ମଦ କାଚ ସବୁ ପକଉଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।